Hello guys, welcome to my new vlog. ଆଜି ହେଉଛି ପବିତ୍ର ଦଶହରା ଆଉ ଆଜି ମଧ୍ୟ ରାବଣ ପୋଡ଼ି ଆମ ଘର ପାଖ, ମାନେ ଆମେ ମାନେ ବରମୁଣ୍ଡାରେ ଆଜି ବହୁତ ବଡ଼ ଆକାରରେ ରାବଣ ପୋଡ଼ି ହେଉଛି। ଆର ବର୍ଷ ତ ରାବଣ ପୋଡ଼ି ହେଇଥିଲା, କିନ୍ତୁ ମାନେ ବର୍ଷା ଲାଗି ପୁରା ଦଶହରା ଫିକା ପଡ଼ିଥିଲା। ଆଉ ମାନେ ଗୋଟେ ଦୁଇଟା ବାଣ ଫୁଟିଛି ରାବଣରେ ଯେ ବର୍ଷା ଏଡ଼େ ଜୋର ପକେଇଲା, ଆପଣ କୁହନ୍ତୁନି, ପୁରା ଆମେ ସବୁ ଓଦା ହେଇ ଘରକୁ ଆଇଲୁ। ତ ରାବଣ ବି ଠିକ୍ସେ ପୋଡ଼ିନଥିଲା ଏଥରକ। ଆଉ ଏ ବର୍ଷ କ'ଣ ହେଉଛି ସେଟା ତ ଆମେ ଜାଣିନୁ, ସେ ସେଠିକି ଗଲା ପରେ ଜଣାପଡ଼ିବ। ଆଉ ଏଯାଏଁ ତ ବର୍ଷା ଫର୍ଷା କିଛି ହେଇନି। କ'ଣ କହୁଥିଲେ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହେଇନି ଏଯାଏଁ। ତଥାପି ଆମେ ଯିବା, ଦେଖିବା, କାରଣ ବର୍ଷକୁ ତ ଥରେ ଆସିବ ନା, ଆଉ ଦ୍ୱିତୀୟ ଥର ଆସିବନି। ତ ଯେମିତି ହେଲେ ଆମେ ଯିବା, ବର୍ଷା ହଉ ପଛେ ରାବଣ ପୋଡ଼ି ଦେଖିବା। ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି, ସବୁ ମାନେ ରାବଣ ପୋଡ଼ି, ରାବଣ ପୋଡ଼ା ହେବ କେମିତି, ଦୁର୍ଗା ମଧ୍ୟ ଦେଖେଇବି। ତ ଚାଲନ୍ତୁ, ବରମୁଣ୍ଡାରେ ଯାଇ ଦେଖା ହେବା ଏବଂ ଭ୍ଲଗ୍କୁ ଆଗକୁ ବଢ଼େଇବା। ସେ ପର୍ଯ୍ୟନ୍ତ ଆପଣ ଭ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ଗାଇଜ୍, ଆମେ ଆସି ପହଞ୍ଚି ସାରିଛୁ ବରମୁଣ୍ଡାରେ। ଦେଖିପାରୁଥିବେ, ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସୌମ୍ୟ ଭାଇ, ବଦ୍ରି ଭାଇ ଆଉ ଆମ ଓମ୍ ଭାଇ। ଆଉ ବରମୁଣ୍ଡାରେ ତ ପ୍ରବଳ ଭିଡ଼, ମାନେ ଆପଣ ବିଶ୍ୱାସ, ଆମ ପଛପଟେ ଆପଣମାନେ ଦେଖୁଥିବେ କେତେ ଭିଡ଼, ଆଗରେ କେତେ ଭିଡ଼ ହେଇଥିବ। ଆପଣମାନେ ଦେଖନ୍ତୁ, ଥରେ ନିଜ ଆଖିରେ ଦେଖନ୍ତୁ, ବିଶ୍ୱାସ କରିବେ। ଆଉ ଭିଡ଼ରେ ତ ଆମେ ଭ୍ଲଗ୍ ବି ବନେଇ ପାରୁନୁ, ପ୍ରବଳ ମାନେ ସାଉଣ୍ଡ ତ ଶୁଭୁନି କ୍ଲିଅରରେ, ତ କ୍ଷମା କରିବେ। ଭିଡ଼ିଓ କ୍ଲାରିଟି କ୍ୱାଲିଟି କିଛି ଭଲ ଆସୁନି। ତ ଡାଇରେକ୍ଟ ଆମେ ରାବଣ ପୋଡ଼ିର ଭିଡ଼ିଓ ହିଁ ଦେଖେଇବା।
ତ ଗାଇଜ୍, ଦେଖୁଥିବେ ରାବଣ ପୋଡ଼ା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବରମୁଣ୍ଡାରେ ବୁଲୁ ବୁଲୁ ଦେଖା ହେଇଛନ୍ତି ଆମର ନିଜର ତିନି ଜଣ ଭାଇ, ଦେଖିପାରୁଥିବେ। ଆମେ ଇଏ ବି ଜଣେ ଭାଇ ବ୍ଲଗର, ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଫାଇନାଲି ରାବଣ ପୋଡ଼ି ଶେଷ ହେଇଯାଇଛି ଆଉ ଆମେ ଘର ପାଖକୁ ଘରକୁ ଯାଉଛୁ ଚାଲି ଚାଲି। ତ ଜାମ୍ ପୁରା ଦେଖୁଥିବେ ଆପଣମାନେ, ପୁରା ବରମୁଣ୍ଡା NH 16 ପୁରା ଜାମ୍ ହେଇଯାଇଛି। ଆଉ ଆମେ ଭାଇର ମୋର ଚାଲି ଚାଲି ଘରକୁ ଯାଉଛୁ। ଘରକୁ ତ ଯାଉଛୁ ଆଉ ପ୍ରବଳ ଭିଡ଼, ପୁରା ଟାୟାର୍ଡ଼, ହାଲିଆ ହେଇଯାଇଛି ପୁରା। ମାନେ ବରମୁଣ୍ଡା ଫିଲ୍ଡ ଏତେ ବଡ଼ ଫିଲ୍ଡ, ଆପଣମାନେ ଜାଣିଥିବେ, ଟୋଟାଲି ଫିଲ୍ଡ ପୁରା ଜାମ୍ ହେଇଯାଇଛି। ଆଉ ଫିଲ୍ଡରେ ମାନେ ଗୋଟେ ପିମ୍ପୁଡ଼ି ଗଳିବାକୁ ବି ଜାଗା ନାହିଁ, ରାସ୍ତା ବି ପୁରା ଜାମ୍। ତ ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, good night.
Happy Dussehra to all.